ତେବେ ଭୁଲିଯାଅ ସବୁ ରାଗ ଏବଂ ଅଭିମାନ, ଏବେ ଆମେ ନୂଆ ଜୀବନ ଆରମ୍ଭ କରିବା। ତେବେ ମୋର ଭୁଲ ହୋଇଯାଇଛି, ମୋତେ ତମେ କ୍ଷମା କରିଦିଅ। ତେବେ ମୁଁ ତୁମକୁ ଏବଂ ମୋ ପୁଅକୁ ଛାଡ଼ି ମୋଟେ ରହିପାରିବି ନାହିଁ। ଏବେ କ୍ଷଣିକ ଜୀବନ ବଞ୍ଚାଇବାକୁ ବି ଅସମ୍ଭବ ହୋଇପଡ଼ିବ ମୋର ତୃପ୍ତି ଏବଂ ମୋ ପୁଅ ବିନା। ତେବେ ମୁଁ କଥା ଦଉଛି କି ମୁଁ ତୁମକୁ ଆଉ ମୋଟେ କଷ୍ଟ ଦେଲା ଭଳି କାମ ମୋଟେ କରିବିନି। ମୁଁ ସତ କହୁଛି, ସତ ସତ ସତ। ତେବେ ମୋତେ ଏଇ ଥରଟିଏ ମାତ୍ର କ୍ଷମା କରିଦିଅ। ତମେ ଆସ, ଆମେ ସେଇ ଘରକୁ ଯିବା, ତେବେ ଯେଉଁ ଘରକୁ ମୁଁ ତୁମକୁ ମୋ ହାତ ଧରି ନେଇଯାଇଥିଲି। ହଁ ଫ୍ରେଣ୍ଡସ୍, ତେବେ ଏମିତି କିଛି କହି ବାବୁଶାନ୍ ତାଙ୍କର ପୁଅ ଏବଂ ତାଙ୍କ ତୃପ୍ତିଙ୍କୁ ଘରକୁ ଆଣିବା ପାଇଁ ବାହାରିଛନ୍ତି ଅଭିନେତା ବାବୁଶାନ୍। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏବେ ଏବେ ବାହାରି ପାରନ୍ତି ବାବୁଶାନ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଲି ବାବୁଶାନଙ୍କ ଜନ୍ମଦିନ ଥିବାବେଳେ ତାଙ୍କର ତୃପ୍ତି ମୋଟେ ଆସିନଥିଲେ, କିନ୍ତୁ ଫ୍ରେଣ୍ଡସ୍, ସ୍ତ୍ରୀ ତୃପ୍ତିଙ୍କ ବାପା ସେଠାକୁ ଆସିଥିଲେ, ଫ୍ରେଣ୍ଡସ୍, ବାବୁଶାନଙ୍କ ଶ୍ୱଶୁର। ଏବଂ ଫ୍ରେଣ୍ଡସ୍, ଏହି ସମୟରେ ସ୍ତ୍ରୀ ତୃପ୍ତି ଏବଂ ତାଙ୍କର ପୁଅଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସେ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ତୃପ୍ତି ଯଦି ରାଜି ନ ହୁଅନ୍ତି, ତେବେ ତାଙ୍କୁ ଅନେକ ଏଣୁତେଣୁ କଥା କହି ଆଣିବା ପାଇଁ ସେ ଭାବି ନେଇଛନ୍ତି। ତେବେ କ'ଣ କହିଲେ ସବୁ ରାଗ ଏବଂ ଅଭିମାନ ତୃପ୍ତି ଭୁଲିଯିବେ, ତେବେ ସେ କଥା ମଧ୍ୟ ବାବୁଶାନ୍ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ସେଥିପାଇଁ ତ ସକାଳୁ ସକାଳୁ ସ୍ତ୍ରୀ ତୃପ୍ତିଙ୍କ ପାଖକୁ ଯାଇପାରନ୍ତି ବାବୁଶାନ୍। ତେବେ ଯଦି ଆଜି ତୃପ୍ତି ସବୁ ରାଗ ଏବଂ ଅଭିମାନକୁ ଭୁଲି ଯଦି ସେ ତାଙ୍କ ଶାଶୁଘରକୁ ଆସନ୍ତି, ସମସ୍ତେ ଯାହା କିଛି ଚାହୁଁଥିଲେ ସେୟା ହିଁ ହେବ ଏବଂ ସମସ୍ତେ ମଧ୍ୟ ଖୁସି ହେବେ ଏବଂ ଏହି ବଡ଼ ଘରେ ଲାଗିଥିବା ବଡ଼ କଳିର ଅନ୍ତ ହେବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ବାବୁଶାନଙ୍କ ଉପରେ ରାଗିଥିବା ତାଙ୍କ ସ୍ତ୍ରୀ ବାବୁଶାନଙ୍କୁ ଦେଖିବା ପରେ ସବୁ ରାଗ ଭୁଲି ସେ ଘରକୁ ଫେରୁଛନ୍ତି ନା ଫ୍ରେଣ୍ଡ, ସେ ତାଙ୍କ ନିଜ ଘରେ ସବୁଦିନ ପାଇଁ ରହିଯାଉଛନ୍ତି।